ତ ଆଜିର ଷ୍ଟକ୍ ମାର୍କେଟ ନ୍ୟୁଜ୍ ଯେ ଶ୍ରୀରାମ ଫାଇନାନ୍ସ ଗୋଟେ ଇଣ୍ଟ୍ରାଡେରେ 7-8% ଡାଉନ୍ ହେଇଗଲା। 29 ତାରିଖ ଦିନ ଆନାଲିଷ୍ଟ ଆଉ ଇନଭେଷ୍ଟର ମିଟ୍ ଅଛି। ସେ ମିଟ୍ ହେବା ଆଗରୁ ହିଁ ଆଜି ଇଣ୍ଟ୍ରାଡେରେ 8% ଡାଉନ୍ ହେଇକି ଟିକେ ତାପରେ ରିକଭରି କରିଛି। ତ ଚାର୍ଟରେ ଏମିତି ଇଣ୍ଟ୍ରାଡେରେ ଡାଉନ୍ ହେଇଯାଏ। ସେଥିପାଇଁ ମୁଁ କୁହେ ଯେ ଜମା ଷ୍ଟକ୍ରେ ଟ୍ରେଡ୍ କରିବା କଥା ନୁହେଁ। କ'ଣ ପାଇଁ ନା ଷ୍ଟକ୍ରେ ଯଦି ଏମିତି ଅପସନ୍ ଫପସନ୍ ଟ୍ରେଡ୍ କରିଥିବେ ଆଉ ଏମିତି ଭୁସ୍କି ଡାଉନ୍ ହେଇଯିବ, ବାଇଚାନ୍ସ କଲ୍ ଅପସନ୍ ଥିଲା, ସେଠୁ କ'ଣ ହବ, ଥରେକରେ ପୁରା ବଡ଼ ଲସ୍ ହେଇଯିବ। ତାକୁ ରିକଭର କରିବା ପାଇଁ ଫେରେ ମାସେ ମାସେ ଲାଗିବ। ତାପରେ ଆଉ ଗୋଟେ ନ୍ୟୁଜ୍ କ'ଣ ଯେ ସୁପ୍ରିମକୋର୍ଟ ପାତାଞ୍ଜଳି ଗ୍ରୁପ୍ ଆଉ ବାବା ରାମଦେବକୁ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ନୋଟିସ୍ ଇସ୍ୟୁ କରିଛନ୍ତି ଯେ ସେ ଆଡ଼ଭର୍ଟାଇଜରେ ବହୁତ ମିସଲିଡିଂ ଆଡ୍ସ ଦେଖାଉଛନ୍ତି। ଆଗରୁ ବି ଥରେ କହିଥିଲେ ପାତାଞ୍ଜଳି ବହୁତ ପ୍ରଡକ୍ଟରେ ବହୁତ ମିସଲିଡିଂ ଆଡ୍ସ ଦେଖାଉଛି, ତାକୁ ସେଇଟା ବନ୍ଦ କରିବା ପାଇଁ। କିନ୍ତୁ ଫେର ଗୋଟେ କ'ଣ ଇସ୍ୟୁ ହେଇଛି, ତା ପାଇଁ ନୋଟିସ୍ ଜାରି କରିଛନ୍ତି। ଧର ଆମେ ଦେଖିବା ଅବିକା ଯେ ପାତାଞ୍ଜଳିର ଯେଉଁଟା ଲିଷ୍ଟେଡ୍ କମ୍ପାନୀ ପାତାଞ୍ଜଳି ଫୁଡ୍ସ, ସେଟା ଅବିକା ପାଖାପାଖି 80Hରେ ଟ୍ରେଡ୍ କରୁଛି। ତ ତେଣୁ ତାକୁ ବି ଯଦି ସେୟାର ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ବି ଟିକେ ଅବଜର୍ଭ କରୁଥିବେ। ନହେଲେ କିଛି ଦିନ ନୋଟିସ୍ ଏପଟ ସେପଟରେ କିଛି ଫାଇନ୍ ଘରିକା ଆସିଗଲା କି କ'ଣ ହେଲା, ସେ ବି ଷ୍ଟକ୍ ଡାଉନ୍ ହେଇଯାଇପାରେ, ତାକୁ ଟିକେ ମନିଟର କରୁଥିବେ। ତାପରେ ରିଲାଏନ୍ସ ପାଇଁ ଅବିକା ସବୁଠୁ ବହୁତ ବଡ଼ ନ୍ୟୁଜ୍ କ'ଣ ଯେ ରିଲାଏନ୍ସ କ୍ୱାଲକମ୍ ସହିତ ମିଶିକିନା ଜିଓର ଯେଉଁ 5G phone ଗୋଟେ ମାତ୍ର ଯେଉଁ $99ରେ ସେ କ'ଣ କରିବ, ପୁରା ଲଞ୍ଚ କରିବ, ଯେଉଁଟାକି $99 ମାନେ ମୋତେ ଲାଗୁଛି ସେ ବାହାର ପାଇଁ ବି ରହିବ, ଏକ୍ସପୋର୍ଟ ଘରିକା କିଛି କରିବା ପାଇଁ। ତ ଦେଖାଯାଉ ସେଟା କେମିତି କ'ଣ ରହୁଛି। ଆଉ ରିଲାଏନ୍ସ ତ ବଢ଼ିଆ 80H ପାଖରେ ଟ୍ରେଡ୍ କରୁଛି, ଆରାମସେ ମୋତେ ଲାଗୁଛି 3000 ଉପରକୁ ଯିବ। ତ ମାର୍କେଟ ଆନାଲିସିସ୍ ଷ୍ଟାର୍ଟ କରିଦେବା। ଆଜି ତ ମାର୍କେଟ ପୁରା ବୋରିଂ ମାର୍କେଟ, କିଛି ଆ ଦେହରେ ଟ୍ରେଡ୍ କରିହେବନି। କ'ଣ ପାଇଁ ନା କିଛି ଫଲୋ ଅପ୍ ନାହିଁ, ଖାଲି ଅପସନ୍ ସେଲର ମାନେ ଆରାମସେ କ'ଣ କରିଥିବେ, ଅପସନ୍ ସେଲ୍ କରିକି ଯେ ଗୋଟେ ତ ଏମିତି ଏଇ ରେଞ୍ଜର 22,300 400ର ଅପସନ୍ ସେଲ୍ କରିଦେଲେ, ଡାଉନ୍ ସାଇଡ଼୍ରେ ସେମିତି 22,000 21,900 ତାର ଅପସନ୍ ସେଲ୍ କରିଦେଲେ OTM, ଆରାମସେ କ'ଣ ହବ, ଆଉ 2 ଦିନ ଏକ୍ସପାୟାର ଅଛି, ପୁରା ମେଲ୍ଟ ହେଇଯିବ। ଅପସନ୍ ସେଲର ମାନେ ଏଇ ପ୍ଲାନ୍ରେ ଅଛନ୍ତି। ତ କାଲି ଯେତେବେଳେ ଏଇ ଲେବୁଲ୍ ଉପରେ ଟପିବ, ଯେତେବେଳେ ଏଇ ଲେବୁଲଟାକୁ ଟପିବ 22,220, ଏଇ ଲେବୁଲକୁ ଟପିଲେ ହିଁ ନିଫ୍ଟିରେ କ'ଣ ହବ, ଷ୍ଟ୍ରେନ୍ଥ ଆସିବ, ନିଫ୍ଟି ଏଇ ପର୍ଯ୍ୟନ୍ତ ଯିବାର ଚାନ୍ସ ରହିବ। ତ କାଲି ମନେ ରଖନ୍ତୁ, ଯଦି କାଲି ଟିକେ ଗ୍ୟାପ୍ ଅପ୍ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ସେ ଫେରେ ମାର୍କେଟ ଡାଉନ୍ ହେଇଯିବ, ପ୍ରଫିଟ୍ କିଛିଟା ବୁକ୍ ହେଇଯାଇପାରେ। ଆଉ ଏଇ ଯେଉଁ 173 ଲେବୁଲ୍ ଅଛି, 22173, ଏଇ ଲେବୁଲକୁ ଆସିଲେ ଆମେ ଜାଣିବା ଗୋଟେ ସପୋର୍ଟ ଲେବୁଲକୁ ନିଫ୍ଟି ଆସିଲା। ତାପରେ ଆମେ ଫେର ବାଏ କରିପାରିବା ଏଇ ଟାର୍ଗେଟକୁ ରଖିକି। କାହିଁକିନା ଅବି ଆମ ଲାଷ୍ଟରେ ବି କହିଥିଲି ଲାଷ୍ଟ ଦିନ, ଯଦି କେବଳ ସ୍କାଲ୍ପିଂ କଲେ ହିଁ ଟିକେ ପ୍ରଫିଟ୍ ହେବ, କାହିଁକିନା ଫଲୋ ଅପ୍ ଆସୁନି। ଏମିତି ହେବନି ଯେ ଆମେ ଗୋଟେ କଲ୍ ଅପସନ୍ ବାଏ କରିଦେବା, ମାର୍କେଟ ପୁରା 100 ପଏଣ୍ଟ ପଳେଇବ ଉପରକୁ, ଆମର 5,000 ଟଙ୍କା ପ୍ରଫିଟ୍ ହେବ, ସେମିତି ହେଉନି। 20-30 ପଏଣ୍ଟ ନିଫ୍ଟି ଗଲା ପରେ ଫେର ଡାଉନ୍ ହେଇଯାଉଛି, ନହେଲେ ଫେର 20-30 ପଏଣ୍ଟ ଗୋଟେ ଅପ୍ ହେଇଯାଉଛି, ଡାଉନ୍ ହେଇଯାଉଛି, ଏମିତି ରାଣ୍ଡମ୍ ମୁଭ୍ ଚାଲୁଛି। ସେଥିପାଇଁ ପୁରା ଛୋଟ ଛୋଟ ଟ୍ରେଡ୍ କରିବାକୁ ହିଁ ବେଟର। ମାର୍କେଟ 220 ଉପରକୁ ଗଲା, ତାହେଲେ ହିଁ ଗୋଟେ ଷ୍ଟ୍ରେନ୍ଥ ଆସିବ। ଆଉ ଏଠି ତ ମୁଁ ସବୁ ଲେବୁଲ୍ସ ଗୁଡ଼ା ଦେଇଦେଇଛି ଯେ ଆମର 136ରେ ଗୋଟେ ସପୋର୍ଟ ଆସିବ, ତାପରେ ସିଧା 22,075ରେ ଗୋଟେ ସପୋର୍ଟ ଆସିବ, ସେମିତି 22,220 ପାଖାପାଖିରେ ଗୋଟେ ରେଜିଷ୍ଟାନ୍ସ, ତାପରେ ସିଧା 22,300, ସେଇ ହିସାବରେ ଚାଲିବ। ଆଉ ବ୍ୟାଙ୍କ ନିଫ୍ଟି ତ ଆଜି ପୁରା ସାଇଡ୍ ୱେଜ୍ ପଳେଇଲା, କିଛି ଆଉ ହେଇପାରିଲାନି ଆ ଦେହରେ। ବ୍ୟାଙ୍କ ନିଫ୍ଟି ବି ସେଇ ରେଞ୍ଜରେ ଟ୍ରେଡ୍ କରୁଛି। କାଲି ଗୋଟେ ଏମିତି ଛୋଟ ରେଞ୍ଜକୁ ବି ଜଣେ ମାର୍କିଂ କରିକିନା 5 ମିନିଟ୍ର ଚାର୍ଟ ଦେଖିପାରିବ, ଯେତେବେଳେ ଯେଉଁ ସାଇଡ଼୍ରେ ବ୍ରେକ୍ଆଉଟ୍ ଦେବ ସେଇ ସାଇଡ଼୍ରେ ସେ ଟ୍ରେଡ୍ କରିପାରିବ। ଏଇଟା ଗୋଟେ ଟ୍ରେଡ୍ ହେଇପାରିବ। ଆଉ ଗୋଟେ ମାର୍କେଟ ଯଦି ଡାଉନ୍ ହେଇକି ଏଇ ଲେବୁଲକୁ ଆସିଲା, ତାହେଲେ ବି ସେ ଗୋଟେ ଲଙ୍ଗ ଟ୍ରେଡ୍ କରିପାରିବ ଫେର ଉପରକୁ ଯିବା ପାଇଁ। ଆଉ ଏଇ ଲେବୁଲକୁ ଯଦି ମାର୍କେଟ ଆସିଲା, ଏଠି ଗୋଟେ ରେଜିଷ୍ଟାନ୍ସ ହିସାବରେ କାମ କରିବ 46,900, ଯେଉଁଠି ମାର୍କେଟ ଫେର ଡାଉନ୍ ହେଇପାରେ। କ'ଣ ପାଇଁ ନା ଆମେ ଯଦି ଓପେନ୍ ଇଣ୍ଟରେଷ୍ଟ ଦେଖିବା, ବ୍ୟାଙ୍କ ନିଫ୍ଟିର ଓପେନ୍ ଇଣ୍ଟରେଷ୍ଟ ସେମିତି 46,500, 46,500 ଆଉ 4700 କଲ୍ ଅପସନ୍ ଯେଉଁ ହିସାବରେ ସେଲ୍ କରିକି ରଖିଛନ୍ତି, ଯଦି ଗୋଟେ ବଡ଼ ମୁଭ୍ ଆସିବ, 47 ଉପରକୁ ବ୍ୟାଙ୍କ ନିଫ୍ଟି ପଳେଇବ, ତାହେଲେ ସର୍ଟ କଭରିଂ ହେଇକି 47,200 300 ଆଡ଼କୁ ଯିବ, ନହେଲେ 47,000ଟା ହିଁ ରେଜିଷ୍ଟାନ୍ସ ହିସାବରେ କାମ କରିବ, ସବୁ ଯାକ କଲ୍ ଅପସନ୍ ପ୍ରିମିୟମ୍ ଗୁଡ଼ା ମେଲ୍ଟ ହେଇଯିବ। ସେଇ ହିସାବରେ ଆମେ ଦେଖିବା ପୋଜିସନ୍ ଗୁଡ଼ା ସବୁ କ୍ରିଏଟ୍ ହେଇଛି। ଆଉ ନିଫ୍ଟିର ଧର ଦେଖିବା ଯେ 22,200ର ଅଭି ପର୍ଯ୍ୟନ୍ତ କଲ୍ ଅପସନ୍ ମାନେ ଡରିକିନା ହଟି ନାହାନ୍ତି, ସେ 22,200ର କଲ୍ ଅପସନ୍ ସେମିତି ସେଲ୍ କରି ବସିଛନ୍ତି। ତାମାନେ ଯଦି ନିଫ୍ଟି କ'ଣ ହେଲା 22,220 30 ଉପରକୁ ଯାଉଛି, ତାହେଲେ ହିଁ ଗୋଟେ ସର୍ଟ କଭରିଂ ଆସିବ। ସର୍ଟ କଭରିଂଟା ଆସିଲେ 22,300 ଇଜିଲି ଲାଗିଯିବ। ଆଉ ତ ଦେଖିବା ଡାଉନ୍ ସାଇଡ଼୍ରେ 22,000 ହିଁ ଗୋଟେ ବହୁତ ଭଲ ସପୋର୍ଟ ଅଛି, ଆଉ 22,100ର ବି ଗୋଟେ ପୁଟ୍ ଅପସନ୍ ସପୋର୍ଟ ଅଛି। PCR ବି 0.7 ଅଛି, ମାନେ କଲ୍ ବହୁତ ଅଧିକ ସେଲ୍ କରାହେଇଛି। ତାମାନେ ଅପସନ୍ ସେଲର ମାନେ ଦେଖୁଛନ୍ତି ମାର୍କେଟ ବେଶୀ ଅପସାଇଡ୍ ଯିବନି, କଲ୍ ସେଲ୍ କରିକି ସବୁ ଜିରୋ ହେଇଯିବ, ସବୁ ଯାକ ବଢ଼ିଆ ପ୍ରଫିଟ୍ କରିବେ। କିନ୍ତୁ ତା ଉପରେ ଯଦି ବାଇଙ୍ଗ ଆସିକି ଗଲା, ତାମାନେ ଗୋଟେ ବହୁତ ଭଲ ସର୍ଟ କଭରିଂ ଆସିବ। କଲ୍ ସେଲର ମାନେ ଡରିକି ପୋଜିସନ୍ କ୍ଲୋଜ୍ କଲେ ନିଫ୍ଟି 22,300କୁ ବି ଆରାମସେ ଛୁଇଁଯିବ। ତ ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିବ। ସେମିତି ଟାଇପ୍ର କିଛି ମୁଭମେଣ୍ଟ ଆସିଲେ ହିଁ ଟ୍ରେଡ୍ କରିବା, ନହେଲେ ସେମିତି ୱେଟ୍ କରି କରି ରହିଗଲେ ଭଲ। କ'ଣ ପାଇଁ? ନହେଲେ ବେକାରରେ ପ୍ରିମିୟମ୍ ଗୁଡ଼ା ଡାଉନ୍ ହେଇଯିବ। ଭିକ୍ସ ବି ବଢ଼ିକି ଅଛି। କାଲି ମୋତେ ଜଣେ କୋଶ୍ଚିନ୍ ପଚାରିଥିଲେ ଭିକ୍ସ କେମିତି ଦେଖିବା। ଏଠି ଇଣ୍ଡିଆ ଭିକ୍ସର ଇଣ୍ଡେକ୍ସ ଅଛି। ଏଟାକୁ ଆମେ ୱାଚ୍ ଲିଷ୍ଟରେ ଇଣ୍ଡିଆ ଭିକ୍ସ ସର୍ଚ୍ଚ କରିଦେଲେ ପଳେଇ ଆସିବ। ଜିରୋଧାରେ ବି ଦେଖିପାରିବେ, ସବୁ ଯାକ ଟ୍ରେଡିଂ ଆପ୍ରେ ଦେଖିପାରିବେ। ଇଣ୍ଡିଆ ଭିକ୍ସ ସର୍ଚ୍ଚ କରିଦେଲେ ପଳେଇ ଆସିବ, ତାକୁ ଦେଖିପାରିବେ ଯେ କ'ଣଟା ରହୁଛି। 15.7 ଅବିକା ଅଛି। ଯଦି ଏଇଟା ଟିକେ ଡାଉନ୍ ହେଇଗଲା ମାନେ ପ୍ରିମିୟମ୍ ସେମିତିରେ ବି କମିଯିବ, ଯେଉଁ ହିସାବରେ ଅପସନ୍ର ଇଣ୍ଡେକ୍ସର ନିଫ୍ଟିର ପ୍ରିମିୟମ୍ କରିକା ଥିବ। ତ ଏଇସବୁ ଜିନିଷ ଦେଖିକି ହିଁ ଟ୍ରେଡ୍ କରିବା କଥା। ଆଉ କେମିତି ପ୍ରଫିଟ୍ ହେଲା, କ'ଣ ଲସ୍ ହେଲା କମେଣ୍ଟରେ ଜଣାନ୍ତୁ। ଆଉ କ'ଣଟା ଡିସ୍କସ୍ କରିବା, ନୂଆ ଜିନିଷ କ'ଣଟା ଶିଖିବା, ସେଇଟା ବି କମେଣ୍ଟରେ କରାନ୍ତୁ। ଗୋଟେ ଗୋଟେ ଭିଡ଼ିଓ ମୁଁ ଟ୍ରାଏ କରିବି କରିକି ଅପଲୋଡ଼ କରିବା ପାଇଁ।